ସବୁଠୁ ଶ୍ରେଷ୍ଠ ହେଉଛି ଆପଣମାନଙ୍କର କୋଣାର୍କ ମନ୍ଦିର।
ମନ୍ଦିର।
ବିଶ୍ୱ ପାଇଁ ଆଶ୍ଚର୍ଯ୍ୟ କୋଣାର୍କ ମନ୍ଦିର। ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ, ଏ କୋଣାର୍କ ମନ୍ଦିରର ନିର୍ମାତା ହେଉଛନ୍ତି କିଏ ସେ? ନା ଆପଣମାନଙ୍କର ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ, 1200 ବଢ଼େଇ, 12 ବର୍ଷ ଶ୍ରମ, ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ତିଆରି ହେଇଛି ବିଶ୍ୱ ବିଶ୍ରୁତ କୋଣାର୍କ ମନ୍ଦିର। କିନ୍ତୁ ବାବୁ, ମୋର ଏଇଠି ଗୋଟିଏ ପଦ କହିବାର କଥା, ମୋର ଏଇଠି ଗୋଟିଏ ପଦ କହିବାର କଥା। କେହି ଜଣେ କହିଛି କି 1200 ବଢ଼େଇ ଦ୍ୱାରା କୋଣାର୍କ ମନ୍ଦିର ଗଢ଼ା ହେଇଛି? କେହି ଜଣେ କହିଛି କି ବିଶ୍ୱ ମହାରଣା ଦ୍ୱାରା କୋଣାର୍କ ମନ୍ଦିର ଗଢ଼ା ହେଇଛି? ସମସ୍ତେ କହିଲେ କୋଣାର୍କ ମନ୍ଦିରର ନିର୍ମାତା ହେଉଛନ୍ତି ଲାଙ୍ଗୁଳା ନରସିଂହ
ଦେବ।
ଆଜ୍ଞା, ଠିକ ତ।
କୁଆଡ଼େ ଗଲା 1200 ବଢ଼େଇଙ୍କର ଶ୍ରମ?
ଶ୍ରମ କୁଆଡ଼େ ଗଲା?
କୁଆଡ଼େ ଗଲା 1200 ବଢ଼େଇଙ୍କର ତ୍ୟାଗ?
ବଡ଼ ଲୋକ।
କୁଆଡ଼େ ଗଲା 1200 ବଢ଼େଇଙ୍କର କଷ୍ଟ? କୁଆଡ଼େ ଗଲା 1200 ବଢ଼େଇଙ୍କର ଗୋଟିଏ ବକ୍ତ ହବିଷନ୍ନ ଖାଇ ନିଜର ଜୀବନକୁ ପଥର ସହିତ ପଥର କରିଦେବାର ପିପାସା? ମୋର ବିଚାରକ ମଣ୍ଡଳୀ, ଲାଙ୍ଗୁଳା ନରସିଂହ ଦେବ ଶ୍ରେୟ ନେଲେ। ଲାଙ୍ଗୁଳା ନରସିଂହ ଦେବ ଶ୍ରେୟ ନେବାକୁ ଯୋଗ୍ୟ କି?
ଯୋଗ୍ୟ କି?
ନା।
ନା ନା ନା।
ଲାଙ୍ଗୁଳା ନରସିଂହ ଦେବ ଶ୍ରେୟ ନେବାକୁ ଯୋଗ୍ୟ।
କେମିତି?
କେମିତି?
ମୁଣ୍ଡ ଖରାପ।
କେମିତି?
ମୋ ବିଚାରକ ମଣ୍ଡଳୀ, ଦିନକର ଘଟଣା। କୋଣାର୍କ ମନ୍ଦିର ନିର୍ମାଣ ସମୟରେ ଲାଙ୍ଗୁଳା ନରସିଂହ ଦେବ କଟକ ବାରବାଟୀ ଦୁର୍ଗରେ ନଥିଲେ। ସେ କୋଣାର୍କରେ ଗୋଟିଏ ଅସ୍ଥାୟୀ ଦୁର୍ଗ ତିଆରି କରି ସେଇଠାରେ ସେ ବ୍ରହ୍ମଚର୍ଯ୍ୟ ଜୀବନ ବି ଯାପନ କରୁଥିଲେ। 12 ବର୍ଷ ପର୍ଯ୍ୟନ୍ତ ଲାଙ୍ଗୁଳା ନରସିଂହ ଦେବ ସ୍ତ୍ରୀ ମଣ୍ଡା ଦେବୀଙ୍କ ସହିତ ମିଳିତ ହେଇନାହାନ୍ତି। 12 ବର୍ଷ ପର୍ଯ୍ୟନ୍ତ ଲାଙ୍ଗୁଳା ନରସିଂହ ଦେବ ହବିଷାନ୍ନ ବ୍ୟତୀତ ଅନ୍ୟ କିଛି ଭୋଜନ କରିନାହାନ୍ତି। ପ୍ରତିଦିନ ରାତିରେ ଦରବେଶ ରୂପରେ, ଛଦ୍ମବେଶରେ ରାଜା ଲାଙ୍ଗୁଳା ନରସିଂହ ଦେବ ବୁଲୁଥିଲେ ଆଜ୍ଞା ଓଡ଼ିଶାର କୋଣ ଅନୁକୋଣ, ଓଡ଼ିଶାର ପ୍ରତି ପଲ୍ଲୀ ଭିତରେ ବୁଲୁଥିଲେ। ଏମିତି ଦିନେ ବୁଲୁ ବୁଲୁ ପହଞ୍ଚି ଯାଇଛନ୍ତି ପ୍ରାଚୀନ ନଈ କୂଳରେ ଗୋଟିଏ ଶିଳ୍ପୀ ଗ୍ରାମରେ। ରାତି ଅନେକ ହେଇଗଲାଣି, ଶୋଷ ଲାଗିଲା। ଗୋଟିଏ ବଉଳ ଗଛ ମୂଳରେ କୂଅଟିଏ ଅଛି। ସେ ବଉଳ ଗଛରେ ଘୋଡ଼ା ଟିକେ ବାନ୍ଧି ଦେଇ ସେ କୂଅରୁ ପାଣି ମନ୍ଦିଏ କାଢ଼ି ରାଜା ସେ ପାଣି ମନ୍ଦିକ ପିଇ ସେଇଠି ଶ୍ରମ ନିବାରଣ କରୁଥିଲେ। ଏ ସମୟରେ ଗୋଟିଏ ଶିଳ୍ପୀ ବଧୂ, ଜରାଜୀର୍ଣ୍ଣ ଶରୀର, ଯୁବତୀ ସତ କିନ୍ତୁ ଜରାଜୀର୍ଣ୍ଣ ଶରୀର, କ୍ଷୀଣ ଶରୀର, ନିଜର ଶରୀର ତୁଳନାରେ ଗୋଟାଏ ବିରାଟକାୟ ଗରା ପାଣି ଆଣିବା ପାଇଁ ଆସି ଯେତେବେଳେ ଗରାଟିକି ଦଉଡ଼ିରେ ବାନ୍ଧି କୂଅରେ ପକେଇ ଦେଇଛି, ଦଳାଟି ଗରାଟି ଜଳପୂର୍ଣ୍ଣ ହେଇଯାଇଛି। ସେ ଗରାଟିକି ଟାଣୁଛି ବଧୂଟି, କିନ୍ତୁ ଗରାଟି ଟାଣି ପାରୁନି। ଗରାର ଭାରରେ ସିଏ ଆଜ୍ଞା କୂଅ ଭିତରକୁ ଚାଲି ଯାଉଛି। ଧରି ପକେଇଲେ ବାହୁକୁ ରାଜା ଲାଙ୍ଗୁଳା ନରସିଂହ ଦେବ। କହିଲେ, ମା, ଏ କୁଚ୍ଛର ସାଧନା କାହିଁକି? ଏ କଠିନ କର୍ମ କାହିଁକି କରୁଛ? ସେଇ ସମୟରେ ସେ ଶୀର୍ଣ୍ଣକାୟ ବୋହୂର ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କାନ୍ଦି କାନ୍ଦି ବୋହୂଟି କହିଲା କ'ଣ?
କଣ କହିଲା?
କହିଲା, ହେ ରାଜା, କହିବି ମୋ ଦୁଃଖ, ଶୁଣିବେ ଆପଣ?
କୁହନ୍ତୁ ମା।
ଶାଶୁ କହେ ତୁଟା ଏଡ଼େ ଅଲକ୍ଷଣୀ, ଯେବେ ଆସିଲୁ ମୋ ଘର, ଇଏ ଦଶ ମଙ୍ଗଳରୁ ମୋ ବିଶି କେଶନ ଗଲା ଗଢ଼ିବ ଦେଉଳ। ଆଜ୍ଞା, ଶିଳ୍ପୀ ବଧୂ ଜାଣେନି ଯେ ଇଏ ଉତ୍କଳର ସମ୍ରାଟ ବୋଲି।
ସେ କାହିଁ ଜାଣିବା?
କହିଲା, ହେ ମହାମହିମ, ମୋ ଶାଶୁଙ୍କର ବିଚାରରେ ମୁଁ ଗୋଟେ କୂଳ ଅଲକ୍ଷଣ।
ଅଲକ୍ଷଣୀ।
ମୁଁ ଯେଉଁଦିନ ଏ ଘରେ ପାଦ ଦେଲି, ସେଇଦିନ ଏ ଘର ସିରି ତୁଟିଗଲା।
ସିରି ତୁଟିଗଲା।
ମୁଁ ଆସିବାର 10 ଦିନ ପରେ ଗଜପତି ରାଜାଙ୍କର ନିର୍ଦ୍ଦେଶ ପାଇ ମୋ ସ୍ୱାମୀ ଯାଇଛନ୍ତି କୋଣାର୍କ ମନ୍ଦିର ଗଢ଼ିବାକୁ।
ମନ୍ଦିର ତିଆରି କରିବା ପାଇଁ।
ଆଜିକି 3 ବର୍ଷ ବିତିଗଲାଣି। 3 ବର୍ଷ ହେଲା ଦେଖିଲିନି ତାକୁ, ମୋ ଘରେ ପାଏ ମୁଁ ସହଜା। ଇଏ କୁହ ଭଦ୍ର କୁହ, ମୁଁ କି ଅଲକ୍ଷଣୀ କିବା ଅଲକ୍ଷଣା ରାଜା? ବହୁତି କହିଲା, ହେ ମହାଭାଗ, ମୋ ଶାଶୁ କହନ୍ତି 3 ବର୍ଷ ହେଲା ମୋ ପୁଅ ଗଲାଣି, ମୋ ପୁଅ ମୁହଁ ମୁଁ ଦେଖିପାରୁନି, ମୋର ମରଣ ସମୟ ହେଲାଣି, ମୁଁ ଆଉ ନାତି ମୁହଁ ବା ଦେଖିବି କୋଉଠୁ? ଯେତେବେଳେ ପୁଅ ମୁହଁ ଦେଖିପାରୁନି, ନାତି ମୁହଁ ଦେଖିବି କୋଉଠୁ? ତୋ ଅଲକ୍ଷଣୀ ଲାଗି ଆଜି ଏ ଘଟଣା ଘଟିଲା। ସେ ଝିଅଟି ପଚାରୁଛି ସେ ଆଗନ୍ତୁକକୁ, ହେ ମହାଭାଗ, ଆପଣ କୁହନ୍ତୁ ତ ଦେଖି, ଏଥିପାଇଁ ମୁଁ ଦାୟୀ ନା ଦାୟୀ ଏ ଓଡ଼ିଶାର ରାଜା? କାହିଁକି କଥା କହିଲି ମୁଁ? ନା ନାରୀ ମେଳେ ରାଜା ସନ୍ତୋଷେ ବଞ୍ଚୁଛି, ଆମ୍ଭକୁ ବିଚ୍ଛେଦ ଦିଏ। ଇଏ କେଉଁ କର୍ମ ଦୋଷେ ବଢ଼େଇ କୂଳରେ ଜନ୍ମ ନେଲି ମୁଁ ହାଏ।
ସ୍ତ୍ରୀଟି କହିଲା, ହେ ମହାଭାଗ, ଓଡ଼ିଶାର ଗଜପତି ରାଜା ନାରୀମାନଙ୍କ ସଙ୍ଗରେ ଆନନ୍ଦରେ ଆମୋଦ ପ୍ରମୋଦ କରି ଜୀବନ ବିତଉଥିବା ବେଳେ ଏ ଶିଳ୍ପୀ ବଧୂମାନଙ୍କର ଦୁଃଖ ଆପଣ ଦେଖନ୍ତୁ। ମୋ ଶାଶୁ ମୋତେ ଏଇ ଯନ୍ତ୍ରଣା ଦିଏ, ଏମିତି ବଡ଼ ଘରରେ ପାଣି କାଢି କାଢି ମୋ ଜୀବନ ଏ ଅବସ୍ଥା ଆସି ହେଲାଣି।
କୁହନ୍ତୁ ତ।
ବିଚାରକ ମଣ୍ଡଳୀ, କ୍ଷଣେ ସ୍ତବ୍ଧ ହେଇଗଲେ ରାଜା। ଆଖିରୁ ଅବାରିତ ଅଶ୍ରୁ ବୋହି ଯାଉଛି। ଝିଅଟିକି ବୁଝେଇ ସୁଝେଇ ଘରକୁ ଛାଡ଼ିଲେ, କିନ୍ତୁ ସେ ଝିଅଟି ରହିଲାନି ଆଜ୍ଞା। ତା ପରଦିନ ପ୍ରତ୍ୟୁଷରୁ ପ୍ରାଚୀନଈରୁ ମିଳିଲା ତାର ଭାସମାନ ଶବ। ପ୍ରାଚୀନଈରୁ ମିଳିଲା ତାର ଭାସମାନ ଶବ। ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ ତ, ଯେଉଁ କୋଣାର୍କ ଦେଖି ଆଜି ଆପଣମାନେ ଆମୋଦିତ ହେଉଛନ୍ତି, ଯେଉଁ କୋଣାର୍କ ଦେଖି ଆଜି ଆପଣମାନେ ଆହ୍ଲାଦିତ ହେଉଛନ୍ତି, ଯେଉଁ କୋଣାର୍କ ଦେଖି ଆପଣମାନେ ନିଜକୁ ଓଡ଼ିଆର ଗର୍ବ ବୋଲି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, କେବେ ଚିନ୍ତା କରିଛନ୍ତି ସେ କୋଣାର୍କକୁ ଗଢ଼ିଥିବା ଶିଳ୍ପୀମାନଙ୍କର କଥା? ଆଉ ଗୋଟିଏ ଶିଳ୍ପୀର କଥା କହୁଛି। ଆଉ କିଏ ଭାବୁଛି ଉଡ଼ି ଯାଆନ୍ତି ଲୋ, କୋଳେଇ ନିଅନ୍ତି ତାହାକୁ ଆଜ୍ଞା, ବୋକ ପରେ ବୋକ ଆଙ୍କି ଦିଅନ୍ତି ଲୋ, ପୁରୀ ଉଠନ୍ତା ମୋ ବୁକୁ। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ସଂସାର ତ୍ୟାଗ କରିଛନ୍ତି ସେମାନେ, ନିଜକୁ ପଥର ଭଳି କରିଦେଇଛନ୍ତି ସେମାନେ, ପଥର ସହିତ ପଥର ହେଇଯାଇଛନ୍ତି ସେମାନେ। ନିର୍ଜୀବ ପଥର ଦେହରେ ପ୍ରାଣ ସଞ୍ଚାର କଲାବେଳେ ନିଜର ପ୍ରାଣକୁ ପଥର କରିଦେଇଛନ୍ତି ସେମାନେ। କିଏ ଦିନେ ବୁଝିଛି ସେମାନଙ୍କର କଥା? କିଏ ଦିନେ ଚିନ୍ତା କରିଛି ସେମାନଙ୍କର କଥା? ସେଇ ଶିଳ୍ପୀର ଅଭିଶାପରେ ରହିଲାନି କୋଣାର୍କ ମନ୍ଦିର। ସେ କୋଣାର୍କ ମନ୍ଦିର ଭାଙ୍ଗି ପଡ଼ିଲା ଆଜ୍ଞା। ମୋ ବିଚାରକ ମଣ୍ଡଳୀ, କାହିଁକି ଗଜପତିଙ୍କୁ ଶ୍ରେୟ ଦିଆଯିବ? କାହିଁକି ଗଜପତିଙ୍କୁ ଶ୍ରେୟ ଦିଆଯିବ କୋଣାର୍କ ମନ୍ଦିରର ନିର୍ମାତା ବୋଲି? ଗଜପତିଙ୍କର ଅବଦାନ କ'ଣ ଥିଲା ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ। କୋଣାର୍କରେ ଆଜ୍ଞା ତିନି ପ୍ରକାର ଶିଳ୍ପୀ କାମ କରୁଥିଲେ। ସେ ତିନି ପ୍ରକାର ବର୍ଦ୍ଧକି କିଏ ନା କିଛି ଓଝା, କିଛି ମହାରଣା, ଆଉ କିଛି ହେଲେ ବିନ୍ଧାଣୀ। ସେଇମାନଙ୍କ ଭିତରେ ଜଣେ ଥିଲେ ବିନ୍ଧାଣୀ, ଯାହାଙ୍କ ନାଁ ହେଉଛି ଜଗୁ ବିନ୍ଧାଣୀ।
ଜଗୁ ବିନ୍ଧାଣୀ।
ଏ ଜଗୁ ବିନ୍ଧାଣୀଙ୍କ କଥା ମୁଁ କାହିଁକି ଉପସ୍ଥାପନା କଲି ନା, ଗଜପତି ଆପଣମାନଙ୍କର ଲାଙ୍ଗୁଳା ନରସିଂହ ଦେବକୁ କୋଣାର୍କ ମନ୍ଦିର ଗଢ଼ିବାର ଶ୍ରେୟ କାହିଁକି ଦିଆଯିବ ସେଇ ଉଦ୍ଦେଶ୍ୟରେ। ବିଚାରକ ମଣ୍ଡଳୀ, ଏଇ ଯେଉଁ ଜଗୁ ବିନ୍ଧାଣୀ, ଏ ଜଗୁ ବିନ୍ଧାଣୀ କାହାକୁ କହିବା ନା, ବିନ୍ଧାଣୀ କୋଉମାନେ?
କୋଉମାନେ?
ଓଝାମାନେ ଯିଏ ଲୁହା କାମ କରନ୍ତି, ମହାରଣା ମାନେ ଯିଏ ମନ୍ଦିରର ନକ୍ସା ତିଆରି କରନ୍ତି। ଏ ବିନ୍ଧାଣୀ କୋଉମାନେ? ଗୋଟିଏ ପଦ କହିଲେ, ହାତୀ ହାତ ପାଲି ଦେଉଳ ଧ୍ୱଜା, ଯେ ଗଢି ଜାଣେ ସେ ବିନ୍ଧାଣୀ ରାଜା। ଯିଏ ହାତୀ ଗଢି ଜାଣେ ତାକୁ କହିବା ବିନ୍ଧାଣୀ। କାରଣ ଆପଣ ଯେତେ ମୂର୍ତ୍ତି ଗଢିବେ, ହାତୀ ମୂର୍ତ୍ତି ଗଢିବା ଭାରି କଷ୍ଟ। କାରଣ ହାତୀର ଆଖି ତା ଶରୀର ତୁଳନାରେ ବହୁତ ସାନ। ସେଇ ଛୋଟକୁ ଯିଏ ଅନୁମିତ କରିପାରେ ତାକୁ କୁହାଯିବ ବିନ୍ଧାଣୀ। ହାତୀ ହାତ ପାଲି, ହାତ ପାଲି ଅର୍ଥାତ ହାତର ମୁଦ୍ରା। କୋଣାର୍କରେ ଆପଣ ଅନେକ ପ୍ରକାର ମୂର୍ତ୍ତି ଦେଖିବେ, ଅଳସା, ମର୍ଦଳା, ତୁରୀ, ଚାମରି, ଲେଖନୀ, ଏଇ ଯୋଉ ମୂର୍ତ୍ତି, ତାଙ୍କର ହାତର ମୁଦ୍ରା କେମିତି, ଅଳସା ନାୟିକାର ମୁଦ୍ରା କେମିତି, ଦର୍ପଣୀ ନାୟିକାର ମୁଦ୍ରା କେମିତି, ଏ ମୁଦ୍ରାକୁ ଯିଏ ଗଢି ଜାଣେ, ଦେଉଳ ଧ୍ୱଜା, ଦେଉଳ ଉପରେ ଯେ ଧ୍ୱଜା ତିଆରି କରିବାର କୌଶଳ ଜାଣେ, ତାକୁ କୁହାଯାଏ ବିନ୍ଧାଣୀ। ସେ ବା ସ୍ଥପତି ଯାହା କୁହାଯାଏ। ସେଇଭଳି ଜଣେ ବିନ୍ଧାଣୀ ଥିଲେ ଜଗୁ ବିନ୍ଧାଣୀ। ସେ ଜଗୁ ବିନ୍ଧାଣୀଙ୍କର ବଡ଼ ଦୁର୍ବଳତା ଥିଲା କ'ଣ ନା ପାନ ଖାଇବା। ପାଟିରୁ ପାନ ସଇଲେ ଆଉ କାମ ହେଇପାରିବନି। ତେଣୁ ତାଙ୍କର ଗୋଟିଏ 12 ବର୍ଷର ନାତି ତାଙ୍କ ପଛପଟେ ଠିଆ ହେଇଥାଏ, ହାତରେ ଗୋଟିଏ ପାନ ଡାଲା ଧରି, ଗୋଟିଏ ତାଳ ଛତାଟିଏ ମୁଣ୍ଡ ଉପରେ ଢାଙ୍କି ପାନ ଡାଲାଟି ଧରି ନାତି ଠିଆ ହେଇଥାଏ। ଶିଳ୍ପୀର ପାଟିରୁ ପାନ ସରିଲେ ସେ ପଛକୁ ହାତ ବଢେଇବ, କିନ୍ତୁ ନିମଗ୍ନ ଥିବ ମୂର୍ତ୍ତି ଗଢ଼ାରେ। ପଛକୁ ହାତ ବଢେଇବ, ନାତି ପାନ ଖଣ୍ଡିଏ ଦବ, ସେ ପାନ ଖଣ୍ଡିକୁ ଖାଇବ, ପୁଣି ଆଜ୍ଞା ନିହଣ ମୁଗରର କସରତ ଚାଲିବ। ଏ କଥାକୁ ଲକ୍ଷ୍ୟ କରୁଛନ୍ତି ରାଜା ଲାଙ୍ଗୁଳା ନରସିଂହ ଦେବ। ଦିନେ କଲେ କ'ଣ? ସେ ନାତିଟିକି ପାଖେଇ ଦେଲେ। ନିଜେ ଗଜପତି ରାଜା ଉଆସରୁ ଗୋଟିଏ ଡାଲାରେ ଡାଲାଏ ହବ ପାନ ଭାଙ୍ଗି ଛତା ଖଣ୍ଡିଏ ଧରି ଶିଳ୍ପୀର ପଛରେ ଛିଡା ହେଇଛନ୍ତି। ଶିଳ୍ପୀର ପାଟିରୁ ପାନ ସରିଲା ଯେତେବେଳେ ଶିଳ୍ପୀ ହାତ ବଢେଇ ଦେଇଛି, ରାଜା ଖଣ୍ଡିଏ ପାନ ବଢେଇ ଦେଲେ। ଶିଳ୍ପୀ ତାକୁ ପାଟିରେ ଭରି କରି ଯେତେବେଳେ ଚୋବେଇ ଦେଇଛି, ଏତ ନୁହେଁ ଘର ଭଙ୍ଗା ନାତି ହାତ ପାନ, କାରିଗର ବିଚାର ମନେ, ପୃଷ୍ଠ ଦେଶେ ଉଭା ତାର ଗଜପତି, ଚକ୍ଷୁ ତଳେ ଚାହିଁଲା ସମ୍ଭ୍ରମେ।
ଯେତେବେଳେ ପାନ ଖଣ୍ଡିକ ଚୋବେଇ ଦେଇଛି, କାରିଗର ଚିନ୍ତା କଲା, ମୋ ନାତି ଯେଉଁ ପାନ ନୀତି ଭାଙ୍ଗିକି ଆଣେ, ଇଏ ତ ସେ ପାନ ନୁହଁ, ଏ ପାନ ଦେଲା କିଏ? ଯେତେବେଳେ ପଛକୁ ଚାହିଁ ଦେଇଛି, ଦେଖିଲା ବେଳକୁ ନିଜେ ଗଜପତି ରାଜା ତାଳ ଖଟ ଛତା ଖଣ୍ଡିଏ ଧରି, ହାତରେ ପାନ ଡାଳଟିଏ ଧରି ତା ପଛରେ ଛିଡ଼ା ହେଇଛନ୍ତି। ଜିଭ କାମୁଡ଼ି ଦେଲା ଜଗୁ ମହାରାଣା।
ଜଗୁ ମହାରାଣା।
ପଡ଼ିଗଲା ଗଜପତିଙ୍କ ପାଦ ତଳେ, କହିଲା, ମଣିମା, ଏ ଅକିଞ୍ଚନ ପାଇଁ ଇଏ କି ସେବା, ଏ ଅକିଞ୍ଚନ ପାଇଁ ଇଏ କି ଦୟା, କାହିଁକି ମତେ ପାପରେ ଭାଗି କଲେ ମଣିମା? ରାଜା ଆଜ୍ଞା ତା ଗୋଡ଼ ଧରି ପକେଇଲେ, କହିଲେ, ଜଗୁ ବିନ୍ଧାଣୀ ରେ, ମୁଁ କିଏ? ଉତ୍ତରାଧିକାରୀ ସୂତ୍ରରେ ମୋ ବାପାଙ୍କ ଶାସିତ ରାଜ୍ୟକୁ ନେଇ ମୁଁ ଗୋଟିଏ ରାଜ୍ୟର ରାଜା। ତୁ ଆଜି ଯେଉଁ କୀର୍ତ୍ତିକି ସୃଷ୍ଟି କରିଛୁ, ତୁ ଆଜି ନିର୍ଜୀବ ପଥର ପ୍ରାଣରେ ଯେଉଁ ପ୍ରାଣ ସଞ୍ଚାର କରିଛୁ, ତୁ ହଉଛୁ ବିଶ୍ୱର ରାଜା। ତୁ ମୋର ବନ୍ଦ୍ୟ, ତୁ ମୋର ନମସ୍ୟ, ତୁ ମୋର ଆରାଧ୍ୟ। ମୋ ବିଚାରକ ମଣ୍ଡଳୀ, ଏତେ ବଡ଼ ତ୍ୟାଗ ସ୍ୱୀକାର କରିଥିବା ରାଜାଙ୍କ ନାଁରେ କୋଣାର୍କ ମନ୍ଦିର ନାମିତ କରିବା ଭୁଲ ହେଇଗଲା କି? ମୋ ବିଚାରକ ମଣ୍ଡଳୀ, କୋଣାର୍କ ମନ୍ଦିର ଓଡ଼ିଶାର ପ୍ରାଣ, ଓଡ଼ିଶାର ସମ୍ମାନ, ଓଡ଼ିଶାର ଗୌରବ। ଆପଣମାନେ ଚିନ୍ତା କରନ୍ତୁ, ସେତେବେଳର ବିଦ୍ୟା ଆଉ ଆଜିର ବିଦ୍ୟା। ଆଜିର ପିଲାମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଆଜିର ବାପା ମା ମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଇଏ ପେଟ ପୋଷା ପାଠ, ଇଏ ପେଟ ପୋଷା ପାଠ। ପୁଅ ମୋର ପାଠ ପଢିବ, ପୁଅ ମୋର ଚାକିରି କରିବ, ପୁଅ ମୋର ଦରମା ଆଣିବ, ପୁଅ ମୋର ବଡ଼ ଲୋକି ହବ, ପୁଅ ମୋର କଳାବଜାରୀ କରିବ, ପୁଅ ମୋର ଲାଞ୍ଚ ଖାଇବ, ପୁଅ ମୋର ବଡ଼ ଲୋକ ହବ। କିନ୍ତୁ ସେତେବେଳେ ପାଠ ତା ନଥିଲା। କାହିଁକି କହିବେ କଥା? 1200 ବଢ଼େଇ କୋଣାର୍କ ମନ୍ଦିରର ଶୀର୍ଷ ଥୋଇ ପାରୁନାହାନ୍ତି, ମୁଣ୍ଡି ମରୁନି କୋଣାର୍କ। 12 ବର୍ଷର ପୁଅ, ନା ଯାର ଧରମା, ବାପାକୁ ଦେଖିନି ପିଲାଦିନୁ, ମା ପେଟରେ ଥିଲାବେଳେ ବାପା ଯାଇଛି କୋଣାର୍କ ମନ୍ଦିର ଗଢ଼ିବାକୁ। ବାପାକୁ ଚିହ୍ନିବା ପାଇଁ ବାଡ଼ି ବରକୋଳି ଆଉ ବଳିଆ କୁକୁରକୁ ସାଙ୍ଗରେ ନେଇକି ଯାଇଛି। ସେ 12 ବର୍ଷର ପୁଅ ଧରମା କି ପାଠ ପଢିଥିଲା? କିଏ ତାକୁ ପାଠ ପଢେଇଲା? ଘରେ ଗୋଟେ ଅସହାୟ ମା, ସେ ମା ତାକୁ ପାଠ ପଢେଇଛି ନା? ସେତେବେଳେ ଜାତି ଏତେ ଶିକ୍ଷିତ ଥିଲା, ସେତେବେଳେ ଜାତି ଏତେ ଆଦର୍ଶ ଥିଲା। ପ୍ରତି ଗାଁରେ ଥିଲା ଆପଣମାନଙ୍କର ଚାହାଳି, ପ୍ରତି ଗାଁରେ ଥିଲା ଆପଣମାନଙ୍କର ଆଖଡ଼ା ଘର, ଯୋଉଠାରେ ଶରୀର ଚର୍ଚ୍ଚା ହେଉଥିଲା, ଯୋଉଠାରେ ଶିକ୍ଷା ଦୀକ୍ଷା ଦିଆଯାଉଥିଲା, ସବୁ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦିଆଯାଉଥିଲା। ମୋ ବିଚାରକ ମଣ୍ଡଳୀ, ଯେତେବେଳେ ସମସ୍ତେ ନିରାଶ ହେଇଗଲେ, ରାତି ପାଇଲେ କୋଣାର୍କ ମନ୍ଦିରର ଶେଷ ଦିନ, ନିର୍ମାଣର ଶେଷ ଦିନ, ମୁଣ୍ଡି ମରି ପାରୁନି, ସମସ୍ତେ ଚିନ୍ତା କରି ବସିଛନ୍ତି। ଏଇ ସମୟରେ 12 ବର୍ଷର ପୁଅ ଧରମା ଚଢିଗଲା କୋଣାର୍କ ମନ୍ଦିରର ଶୀର୍ଷକୁ, ଥୋଇଦେଲା ଦଧିନଉତି। ବାବୁ, କେତେ ସେ ଓଜନ, କେତେ ଓଜନ ସେ ଦଧିନଉତିର?
କେତେ?
ପଢନ୍ତୁ ଗୋଟିଏ ବହି, ଯଦି ଜୀବନରେ କେବେ ସୁଯୋଗ ପାଉଛନ୍ତି, ଜ୍ଞାନପୀଠ ବିଜୟିନୀ ପ୍ରତିଭା ରାୟଙ୍କର ଯେ ଆପଣଙ୍କର ଶିଳାପଦ୍ମ, ଶିଳାପଦ୍ମ ବହି ପଢନ୍ତୁ, ଜାଣିବେ କୋଣାର୍କ ମନ୍ଦିର ଶୀର୍ଷରେ ଯେଉଁ ଦଧିନଉତି ବସିଥିଲା 240 ମହଣ, 240 ମହଣ ଓଜନର ପଥରକୁ 12 ବର୍ଷର ପୁଅ କେମିତି ବସେଇଲା?
କେମିତି ବସେଇଲା?
କିଏ ଶାସ୍ତ୍ର ଦ୍ୱାରା ବସେଇଲା, କିଏ ବୁଦ୍ଧି ଦ୍ୱାରା ବସେଇଲା? ଆପଣମାନଙ୍କର ଗୋଟାଏ ବହି ଯଜ୍ଞ କାମଧେନୁ କୋଣାର୍କ, ଏକ ବସ୍ତୁତାତ୍ତ୍ୱିକ ଅଧ୍ୟୟନ, ଲେଖକ ହେଲେ ଇଞ୍ଜିନିୟର ସଦାଶିବ ମହାରଣା। ପଢନ୍ତୁ ସେ ବହି, ଜୀବନରେ ଯେବେ ସୁଯୋଗ ମିଳୁଛି, ଜାଣିବେ ସେ କୋଉ ଶିଳ୍ପ ଦ୍ୱାରା କୋଣାର୍କ ମନ୍ଦିରର ଶୀର୍ଷ ବସିଛି। କହିଛି ଧରମା, ଏ ମୋ ବଡ଼ ଭାଗ୍ୟ ମିଳିଲା ସୁଯୋଗ ଆସି ଏଠି ଯଥା କାଳେ, ଇଏ ମଣ୍ଡିଲି ଦେଉଳ ଚୂଡ଼ାକୁଟ ଶିଳ୍ପେ ଶିଖିଲି ଯା ଶିଶୁ କାଳେ। ସେ ଶିଳ୍ପର ନାଁ ଥିଲା କୂଟ ଶିଳ୍ପ। ଏ କୂଟ ଶିଳ୍ପ 8 ପ୍ରକାର। ଏ 8 ପ୍ରକାର କୂଟ ଶିଳ୍ପ ଭିତରେ ଚୁମ୍ବକୀୟ କୂଟ ଶିଳ୍ପ ଦ୍ୱାରା କୋଣାର୍କ ମନ୍ଦିରର ଶିଶୁ 240 ମହଣ ଓଜନର ପଥର ବସିଛି ଆଜ୍ଞା। 12 ବର୍ଷର ଶିଶୁ ତା ବସେଇ ପାରିଛି। ମୋ ବିଚାରକ ମଣ୍ଡଳୀ, ଏ ଜାତି କେଡ଼େ ମହାନ, ଏ ଜାତି କେଡ଼େ ସଂସ୍କୃତି ସମ୍ପନ୍ନ, ଏ ଜାତି କେଡ଼େ ଆଦର୍ଶ, ଆପଣମାନେ ତା ଅନୁମାନ କରନ୍ତୁ।